ଚାଲ ରଞ୍ଜିତ, ବିଜୟ ଘରର ଗୋଟି ଗୋଟି ଜିନିଷ କିଣି ନେବା। ମନେ ରଖ, ଗୋଟିଏ ବି ଜିନିଷ ଯେମିତି ହାତ ଛଡ଼ା ନ ହୁଏ, ଦାମ ଯାହା ହଉ ନା କାହିଁକି। ମୁଁ ଶପଥ କରିଥିଲି ବିଜୟକୁ ରାସ୍ତାର ଭିକାରୀ କରିଦେବି, ଆଉ ଆଜି ସେ ରାସ୍ତାର ଭିକାରୀ। ଯୋଉ ପରିବାରର ଏକତା ଉପରେ ବିଜୟର ଏତେ ଗର୍ବ ଥିଲା, ମୁଁ ଆଜି ସେ ପରିବାରକୁ ଟିକ୍ ଟିକ୍ କରି ଭାଙ୍ଗି ଦେଇଛି। ତା ଫ୍ୟାକ୍ଟ୍ରି ଗୋଦାମରେ ନିଆଁ ଲଗେଇ ତାକୁ କାଙ୍ଗାଳ କରିଦେଇ ତାଠୁ ତା ରୋଜଗାରିଆ ଭାଇମାନଙ୍କୁ ଛଡ଼େଇ ଆଣି ଆଉ ବିନୋଦକୁ ବି ମୋ ପାଖରେ ଚାକିରି ଦେଇଛି ଏଇଥିପାଇଁ ଯେ ସେ ବି ମୋ ହାତ ମୁଠାରେ ରହିବ। ବିଜୟକୁ ଚୋର ବୋଲି ପ୍ରମାଣ କରି ତାରି ଭାଇମାନଙ୍କ ଦ୍ୱାରା ଅପମାନ ଦେଇ ମୁଁ ତାକୁ ଫ୍ୟାକ୍ଟ୍ରି ବାହାର କରିଦେଲି।
କିନ୍ତୁ ଭାଇ, ମୁଁ ଯଦି ସାବୁନ ଉପରେ ଗୋଦାମ ଘର ଚାବିର ଛାପ ଆଣି ନଥାନ୍ତି ଆଉ ଡୁପ୍ଲିକେଟ ଚାବି ତିଆରି କରି ରାତାରାତି ସବୁ ମାଲ ଗାୟବ କରିନଥାନ୍ତି, ତେବେ ବିଜୟ ଉପରେ ଚୋରିର ଦୋଷ ଲଦିବା ଅସମ୍ଭବ ହୋଇଯାଇଥାନ୍ତା। ଆଉ ଜାଣିଛ ଭାଇ, ଏଇ ଚୋରିର ଆଇଡିଆଟା ମତେ ବର୍ଷା ଦେଇଥିଲା। ସେ ଘର ଭାଙ୍ଗିବାରେ ପୁରା ଓସ୍ତାଦ।
ଚାଲ, ସେଇ ଭଙ୍ଗା ଘରଟାକୁ କିଣି ଆଣିବା।
ଆଜି କେବଳ ତମରି ପାଇଁ ମୁଁ ମୋ ରାମ ପରି ଭାଇଙ୍କୁ ଛାଡ଼ି ଦେଇ ଆସିଛି। ତମରି ପାଇଁ ତାଙ୍କୁ ଚୋର କହି ଚାକିରିରୁ ବାହାର କରିଦେଇଛି। ତମରି ପାଇଁ ମୁଁ ମୋ ସୀତା ପରି ଭାଉଜଙ୍କୁ ଅପମାନ ଦେଇଛି। ତମରି ପାଇଁ ମୁଁ ମୋ ରୋଗିଣୀ ମାକୁ ହତାଦର କରିଛି, ହତାଦର କରିଛି। ନାରୀ ଜାତି ପାଇଁ ତମେ ଗୋଟେ କଳଙ୍କ। ତମକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ଛାଡ଼ିଦିଅ ଭାଇ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ। ଇଏ କଣ କରୁଛୁ?
ଭାଇ, ଆମ ସାଙ୍ଗରେ ବହୁତ ବଡ ଧୋକା ହେଇଛି। ତମେ ଜଲ୍ଦି ଟଙ୍କା ନେଇକି ଆସ। ଆମକୁ ଯେମିତି ହଉ ଟଙ୍କା ଦେଇ ଆମ ଘରଟାକୁ ନିଲାମରୁ ବଞ୍ଚେଇବାକୁ ପଡିବ।
କିନ୍ତୁ ଆଜି ଅଚାନକ ତୁ?
ହଁ ଭାଇ, ମୁଁ ବର୍ତ୍ତମାନ ଜାଣିଲି। ଆଜି ଯାଏଁ ଯାହା ସବୁ ଘଟିଗଲା ସବୁ ସେ ନିତ୍ୟାନନ୍ଦ ବାବୁଙ୍କର ଗୋଟେ ଗୋଟେ ଚାଲ।
ମୋ ବାପାଙ୍କ ବିରୁଦ୍ଧରେ ମିଛ ଦୋଷାରୋପ କରିବାକୁ ତୁମର ସାହସ ହେଉଛି କେମିତି?
କାହିଁକି ନା ତମ ବାପା ଜଣେ ନିହାତି ବାଜେ ଲୋକ।
ଏ କଣ କହୁଛ ତମେ?
ଠିକ କହିଛି। ବିକାଶ ଭାଇଙ୍କ ସାଙ୍ଗରେ ତମ ବାହାଘର ହଉ ବୋଲି ତମରି ବାପା ଆମ ପରିବାରଟାକୁ ବର୍ବାଦ କରିଦେଇଛନ୍ତି। ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ସେ ମୋ ଭାଇଙ୍କ ଫ୍ୟାକ୍ଟ୍ରି ଆଉ ଗୋଦାମରେ ନିଆଁ ଲଗେଇଥିଲେ, ଯୋଉଥିପାଇଁ ବିକାଶ ଭାଇ ସେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲେ। ଆଉ ମତେ ବି ଚାକିରି ଦେବା ପଛରେ ତାଙ୍କର ଗୋଟେ ଚାଲ ଥିଲା। ଜାଣିଛ, ଭାଇ ଚୋରି କରିନଥିଲେ, ତାଙ୍କ ଉପରେ ମିଛ ଦୋଷ ଲଦି ଦିଆଯାଇଥିଲା। ଆଉ ସବୁଠୁ ବଡ ଦୁଃଖ ଯେ ବର୍ଷା ବି ସେଥିରେ ସାମିଲ ଅଛି। ଆଉ ଆଜି ନିଜ ପ୍ରତିଶୋଧ ପୁରା କରିବା ପାଇଁ ସେ ନିଜେ ଯାଉଛନ୍ତି ଆମ ଘର ନିଲାମ ଧରିବାକୁ।
ହଁ ବିନୋଦ, ସବୁ ଦୋଷ ମୋର, ତମେ ମତେ କ୍ଷମା କରିଦିଅ। ମୁଁ ଗୋଟେ ପାପୀ, ତମେ ଯାହା ଦଣ୍ଡ ଦବ ମୁଁ ମାନିବାକୁ ରାଜି। ହେଲେ ମୋର ଆଉ ଗୋଟେ ବଡ ଭୁଲ ହେଇଯାଇଛି, ତମେ ଜ୍ୟୋତିକୁ ଯାଅ ବଞ୍ଚାଅ।
କଣ ହେଇଛି ଜ୍ୟୋତିର? ଆରେ ପଚାରୁଛୁ ପରା, କଣ ହେଇଛି ଜ୍ୟୋତିର?
ମୁଁ ମୋ ଅପମାନର ପ୍ରତିଶୋଧ ନେବାକୁ ତାକୁ ରଞ୍ଜିତ ହାତରେ ଦେଇଦେଇଛି, ତାକୁ ଯାଅ ବଞ୍ଚାଅ।
ବିନୋଦ, ତୁ ଯାଇ ଜ୍ୟୋତିକୁ ବଞ୍ଚା, ମୁଁ ଯାଇ ଘର ବଞ୍ଚଉଛି।
ସାବାସ, ବାহ ବିକାଶ ବାହ। ମୋରି ପଇସା ନେଇ ମୋ ଖେଳ ଉପରେ ପତ୍ତା ଲଗେଇବାର ସାହସ କରୁଛ?
ମୁଁ ଆପଣଙ୍କୁ ସେସବୁ କରିବାକୁ ଦେବିନି।
ସାପ ଫଣା ତଳେ ଛିଡା ହୋଇ ପୁଣି ସାପ ଲାଙ୍ଗୁଡରେ ହାତ ମାରିବାକୁ ଚେଷ୍ଟା କରୁଛୁ।
ଚୁପ୍ କର ରଞ୍ଜିତ।
ଆବେ ଫଣା ପରେ ଟେକିବୁ, ଆଗ କହ ଜ୍ୟୋତି କୋଉଠି ଅଛି? କହ, ନହେଲେ ତ ତଣ୍ଟି କଣା କରି ରକ୍ତ ପିଇଯିବେ।
ନେଇଯାଅ, ନେଇଯାଅ ଦି ଜଣକୁ। ଆମର ସେ ପୁରୁଣା କୋଠି ଭିତରେ ଦି ଜଣକୁ ବନ୍ଦ କରିଦିଅ।
ବାପା,
ଏତେ ଦିନର ବାଜି ଆର ବୋକାମି ପାଇଁ ମୁଁ ଏତେ ଜଲ୍ଦି ହାରିଯିବାକୁ ଚାହୁଁନି। ନେଇଯାଅ। ହଁ, ଯେତେବେଳେ ଯାଏ ଆମେ ସେ ଘର ନିଲାମ ନେଇ ନ ଫେରିଛୁ, ସେତେବେଳେ ଯାଏ ସେମାନେ ଯେମିତି ସେଠୁ ପାଦେ ବି ନ ହଲନ୍ତି।
ହଁ, ଆଉ ଏ ଭାଇମାନଙ୍କୁ ତାଙ୍କ ଅଲିଅଳ ଭଉଣୀ ସାଙ୍ଗେ ଜମା ମିଳେଇ ଦବନି, ଯେତେବେଳେ ଯାଏଁ ତାଙ୍କ ଭଉଣୀର ମୋ ସହିତ ମିଳନ ନ ହେଇଛି।
ରଞ୍ଜିତ, ତମେ ଇଏ କଣ କରୁଛ? ବିନୋଦ ତମ ସାଙ୍ଗ।
ଧେତ୍, ଆରେ ଆରେ ଆରେ, ମୁଁ ତ ତୁମ କଥା ପୁରା ଭୁଲି ଯାଇଥିଲି। ଆରେ ଏଇ, ୟାକୁ ବି ତାଙ୍କ ସାଙ୍ଗରେ ସେଇଠିକୁ ନେଇଯାଅ।
ଚାଲ ରଞ୍ଜିତ, ନିଲାମର ସମୟ ହେଇଗଲା।
ଚାଲନ୍ତୁ।
50,000 କୁହନ୍ତୁ, 50,000।
60,000।
70,000। 70,000, 70,000, 70,000 ଏକ, 70,000 ଦୁଇ,
1 ଲକ୍ଷ।
ଲକ୍ଷେ, ଲକ୍ଷେ ଭାଇ, ଲକ୍ଷେ।
2 ଲକ୍ଷ।
2 ଲକ୍ଷ।
2,10,000।
2,10,000।
2,25,000।
2,50,000। 2,50,000।
3 ଲକ୍ଷ।
3 ଲକ୍ଷ କୁହନ୍ତୁ, 3 ଲକ୍ଷ।
ଆପଣମାନଙ୍କ ଭିତରେ କିଏ ଅଛନ୍ତି ଏହାଠୁ ଅଧିକ ବୋଲି ଲଗେଇଲା ବାଲା? 3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ
4 ଲକ୍ଷ,
4,50,000।
5 ଲକ୍ଷ।
କିଏ ସେ ମୂର୍ଖ ଗୋଟେ ସାମାନ୍ୟ ଭଙ୍ଗା ଘରକୁ 5 ଲକ୍ଷ ଲଗାଉଛି?
ରାଜେଶ,
ଏଇଟା ହୁଏତ ଆପଣଙ୍କ ପାଇଁ ସାମାନ୍ୟ ଭଙ୍ଗା ଘର ହେଇପାରେ, ହେଲେ ମୋ ପାଇଁ ଗୋଟେ ମନ୍ଦିର।
ଭାଇ, ଇଏ ରାଜେଶ, ବିଜୟର ସବା ସାନ ଭାଇ।
ଆଚ୍ଛା, ଗୋଟେ ଶୃଗାଳ ହେଇ ପୁଣି ଶାର୍ଦ୍ଦୁଳ ସାଙ୍ଗେ ଲଢେଇ। ବାহ, 6 ଲକ୍ଷ।
6 ଲକ୍ଷ, 6 ଲକ୍ଷ।
ମିଷ୍ଟର ନିତ୍ୟାନନ୍ଦ, ତମେ ତମର ନିଜ ଦାମ ଠାରୁ ବେଶୀ ବାହାରକୁ ଚାଲି ଯାଉନ ତ?
କଣ କହିଲୁ? ତୁ ପୁଣି ମୋ ଦାମରେ ହିସାବ କରୁଛୁ?
ହଁ, ଏଇଥିପାଇଁ ଯେ ଏଯାଏଁ ତମକୁ ତମର ବର୍ତ୍ତମାନର ଦାମଟା ଜଣା ନାହିଁ ବୋଧହୁଏ। ଏଇ ନିଅ, ତମେ ତମର ପିଓ ସାଙ୍ଗରେ କଥାବାର୍ତ୍ତା କର।
ହ୍ୟାଲୋ
ସାର୍, ସବୁ ସତ୍ୟାନାଶ ହେଇଗଲା ସାର୍। ଆମେ ବର୍ବାଦ ହେଇଗଲୁ, ଆମେ ଭାସିଗଲୁ। ଆମର ସବୁ ଫ୍ୟାକ୍ଟ୍ରି, ସବୁ ଗୋଦାମରେ ନିଆଁ ଲାଗିଯାଇଛି ସାର୍।
ଇଏ ତୁ କଣ କହୁଛୁ? କେମିତି ସବୁ ନିଆଁ ଲାଗିଲା?
ସେ ବିଷୟରେ କିଛି ଜଣା ପଡୁନି ସାର୍, କିନ୍ତୁ ସବୁ ଜାଗାରେ ଏକା ସାଙ୍ଗରେ ନିଆଁ ଲାଗିଛି ସାର୍।
ଓ
6,40,000।
ଚାଲ ରଞ୍ଜିତ, ବିଜୟ ଘରର ଗୋଟି ଗୋଟି ଜିନିଷ କିଣି ନେବା। ମନେ ରଖ, ଗୋଟିଏ ବି ଜିନିଷ ଯେମିତି ହାତ ଛଡ଼ା ନ ହୁଏ, ଦାମ ଯାହା ହଉ ନା କାହିଁକି। ମୁଁ ଶପଥ କରିଥିଲି ବିଜୟକୁ ରାସ୍ତାର ଭିକାରୀ କରିଦେବି, ଆଉ ଆଜି ସେ ରାସ୍ତାର ଭିକାରୀ। ଯୋଉ ପରିବାରର ଏକତା ଉପରେ ବିଜୟର ଏତେ ଗର୍ବ ଥିଲା, ମୁଁ ଆଜି ସେ ପରିବାରକୁ ଟିକ୍ ଟିକ୍ କରି ଭାଙ୍ଗି ଦେଇଛି। ତା ଫ୍ୟାକ୍ଟ୍ରି ଗୋଦାମରେ ନିଆଁ ଲଗେଇ ତାକୁ କାଙ୍ଗାଳ କରିଦେଇ ତାଠୁ ତା ରୋଜଗାରିଆ ଭାଇମାନଙ୍କୁ ଛଡ଼େଇ ଆଣି ଆଉ ବିନୋଦ ବି ମୋ ପାଖରେ ଚାକିରି ଦେଇଛି ଏଇଥିପାଇଁ ଯେ ସେ ବି ମୋ ହାତ ମୁଠାରେ ରହିବ। ବିଜୟକୁ ଚୋର ବୋଲି ପ୍ରମାଣ କରି ତାରି ଭାଇମାନଙ୍କ ଦ୍ୱାରା ଅପମାନ ଦେଇ ମୁଁ ତାକୁ ଫ୍ୟାକ୍ଟ୍ରି ବାହାର କରିଦେଲି।
କିନ୍ତୁ ଭାଇ, ମୁଁ ଯଦି ସାବୁନ ଉପରେ ଗୋଦାମ ଘର ଚାବିର ଛାପ ଆଣି ନଥାନ୍ତି ଆଉ ଡୁପ୍ଲିକେଟ ଚାବି ତିଆରି କରି ରାତାରାତି ସବୁ ମାଲ ଗାୟବ କରିନଥାନ୍ତି, ତେବେ ବିଜୟ ଉପରେ ଚୋରିର ଦୋଷ ଲଦିବା ଅସମ୍ଭବ ହୋଇଯାଇଥାନ୍ତା। ଆଉ ଜାଣିଛ ଭାଇ, ଏଇ ଚୋରିର ଆଇଡିଆଟା ମତେ ବର୍ଷା ଦେଇଥିଲା। ସେ ଘର ଭାଙ୍ଗିବାରେ ପୁରା ଓସ୍ତାଦ।
ଚାଲ, ସେଇ ଭଙ୍ଗା ଘରଟାକୁ କିଣି ଆଣିବା।
ଆଜି କେବଳ ତମରି ପାଇଁ ମୁଁ ମୋ ରାମ ପରି ଭାଇଙ୍କୁ ଛାଡ଼ି ଦେଇ ଆସିଛି। ତମରି ପାଇଁ ତାଙ୍କୁ ଚୋର କହି ଚାକିରିରୁ ବାହାର କରିଦେଇଛି। ତମରି ପାଇଁ ମୁଁ ମୋ ସୀତା ପରି ଭାଉଜଙ୍କୁ ଅପମାନ ଦେଇଛି। ତମରି ପାଇଁ ମୁଁ ମୋ ରୋଗିଣୀ ମାକୁ ହତାଦର କରିଛି, ହତାଦର କରିଛି। ନାରୀ ଜାତି ପାଇଁ ତମେ ଗୋଟେ କଳଙ୍କ। ତମକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ବିନୋଦ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦେ। ଇଏ କଣ କରୁଛୁ?
ଭାଇ, ଆମ ସାଙ୍ଗରେ ବହୁତ ବଡ ଧୋକା ହେଇଛି। ତମେ ଜଲ୍ଦି ଟଙ୍କା ନେଇକି ଆସ। ଆମକୁ ଯେମିତି ହଉ ଟଙ୍କା ଦେଇ ଆମ ଘରଟାକୁ ନିଲାମରୁ ବଞ୍ଚେଇବାକୁ ପଡିବ।
କିନ୍ତୁ ଆଜି ଅଚାନକ ତୁ?
ହଁ ଭାଇ, ମୁଁ ବର୍ତ୍ତମାନ ଜାଣିଲି। ଆଜି ଯାଏଁ ଯାହା ସବୁ ଘଟିଗଲା ସବୁ ସେ ନିତ୍ୟାନନ୍ଦ ବାବୁଙ୍କର ଗୋଟେ ଗୋଟେ ଚାଲ।